ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ଏଇଠି ଦେଖନ୍ତୁ, ଅଦା ବଟା ଆଉ ଟମାଟୋ, ପିଆଜ, ଆଉ ଏପଟେ ମୋ ଆଈ ଶିଳରେ ରସୁଣ ବାଟୁଛି, କାହିଁକି ନା ପ୍ରଥମ ଯେମିତି ଦେଖେଇଲି, ଗୋଲ ଗୋଲ ଆଳୁ, ଛୋଟ ଛୋଟ ଆଳୁ କଷା ହେବ, ଆଳୁଦମ ହେବ। ସେଇଥିପାଇଁ ଏଠି ସବୁ ମସଲା ମସଲିର ପ୍ରିପାରେସନ୍ ଚାଲିଛି, ଆଉ ଯାହାକି କରୁଛି ମୋ ଆଈ। ଏପଟେ ଦେଖନ୍ତୁ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ସବୁ କାଟିକି ରଖାହେଇଛି। ସେପଟେ ଆଳୁ ବି ସିଝେଇକି ଛଡ଼େଇକି ରଖାହେଇଥିଲା। ଏବେ ମସଲା କଷା ଚାଲିଛି। ମସଲା କଷା ସହିତ ଆଳୁକୁ କଷା ଚାଲିଛି ଭଲସେ। ଆଉ ଏଇଟା କଷୁଛି ମୁଁ, କାହିଁକିନା ସେପଟେ ମା କାମ କରୁଛନ୍ତି, ଟିକେ ବିଜି ଅଛନ୍ତି। ସେଇଥିପାଇଁ ଏପଟେ ମୁଁ ଆଳୁଦମଟା କରୁଛି। ଦେଲେ ସମସ୍ତେ ମୁଢ଼ି ଖାଇବା। ଆଉ ଏଇଠି ଚାଲନ୍ତୁ, ଦେଖନ୍ତୁ, ମୋର ମସଲା କଷା ଚାଲିଛି। ଆଉ ଆଜି ଟିକେ ମୋ ଭଏସଟା ଟିକେ ମାନେ ବସା ବସା ଲାଗୁଥିବ ଆପଣମାନଙ୍କୁ, ଆଉ କାହିଁକିନା ମୋର ଥଣ୍ଡା ଲାଗିଯାଇଛି, ସେଇଥିପାଇଁକି। ଏଠି ଦେଖନ୍ତୁ, ଆଳୁଦମଟା ପୁରା କଷା କଷା ଭଲସେ କଷି ଦେଇ, କଷି ନେଇକିନା ଅଳ୍ପ ଟିକେ ପାଣି ଢାଳି ନେଇଛି। ଏବେ ୟାକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେବା, ତାପରେ ମୁଢ଼ି ଖାଇବା।
ସୋ ମୁଁ ଗାଧୁଆ ପାଧୁଆ ସାରିକିନା ମୋର ଚାଲି ଆସିଛି। ଆଉ ଏବେ ଟାଇମ୍ ଆସିକି ବାଜିଲାନି 12ଟା, 12ଟା ବାଜିବାକୁ ଆସିଲାନି, 11:30 ବାଜିଲାନି। ଆଉ ମୋ ଆଈ ବି ତାର ଗାଧୁଆ ପାଧୁଆ ସାରିକି ବସିଛି। ହଁ, ଆସ। କ'ଣ କରୁଛି?
ବାଇ ବାଇ। ତୁମର ଭାତ ରାନ୍ଧା ସରିଲାଣି। ସବୁଦିନ ଦେଖୁଥିବ ନାତୁଣୀ ମୋର, ସବୁଦିନ ଦେଖିବ।
ତ ତା କହିବା କଥା ହେଉଛି, ଆପଣମାନେ ମୋ ଭିଡ଼ିଓ ସବୁଦିନ ଦେଖନ୍ତୁ, ସେଇ କଥା ହିଁ ସେ କହୁଛି। ଆଉ ସମସ୍ତେ ଗାଧୁଆ ପାଧୁଆ ସାରିଲେନି, ମା ବି ସେପଟେ ରୋଷେଇ କରୁଛନ୍ତି ରୋଷେଇ ଘରେ। ଚାଲନ୍ତୁ, କ'ଣ କ'ଣ ସବୁ ମା ରୋଷେଇ କଲେଣି ଆପଣମାନଙ୍କ ସହିତ ଥରେ ସେୟାର କରେ ଏବେ। ଆଉ ତାପରେ ରୋଷେଇ କରିସାରିଲା ପରେ ସବୁ କିଛି ମାନେ ଗୋଟେ ଗୋଟେ କରିକି ଆଇଟମ୍ ତାପରେ ଦେଖେଇବି। ଏବେ ଚାଲନ୍ତୁ। ତ ଏଠି ଚାଲିଛି ମୋ ମାଆଙ୍କର ରୋଷେଇ ସବୁଦିନ ଭଳିଆ। ଆଉ ଏଠି ମସଲା କଷୁଛନ୍ତି ମୋ ମା, ଝାଳ ବାଟଣ ହବ ମାଛ। ଆଉ ଏଠି ମାଛ ଭଜା ହେଇକି ରଖା ହେଇଛି, କଖାରୁ ଗୋଟା ହେଇକି ରଖା ହେଇଛି, ସେପଟେ ବାଇଗଣ ତେନ୍ତୁଳି ସିଝେଇକି ରଖା ହେଇଛି। ଆଉ ଏଇ ଯେଉଁ ଏପଟେ ଟମାଟୋ, ଧନିଆ ପତ୍ର। ଆଉ ଅଧା ରୋଷେଇ ସରିଲାନି, ଆଉ ଅଧା ରୋଷେଇ ମୋ ମା କରୁଛନ୍ତି। ଚାଲନ୍ତୁ, ପୁରା ରୋଷେଇ ସାରି ସାରନ୍ତୁ। କ'ଣ କ'ଣ ହେଉଛି ମା ଆଜି ଆଇଟମ୍?
ବନ୍ଧାକୋବି ଚଚଡ଼ି।
ଆଉ?
ମାଛ ଝାଳ ବାଟଣ।
ଆଉ?
ମାଛ ଖଟା।
ଆଉ?
ବାଇଗଣ ଭଜା।
ଆଉ?
ଆଉ ହବ ସ୍ପେଶାଲ ବଡ଼ି ଭଜା।
ସ୍ପେଶାଲ ବଡ଼ି ଭଜା କ'ଣ ପୁଣି?
ଚାଲି ଗଡ଼ି ଗଡ଼ି।
ତାଲିଆ। ସବୁ ରୋଷେଇବାସ ସରିକିନା ସମସ୍ତେ ଖରାରେ ବସିଛୁ। ଆଉ ମୁଁ ଏଇଠି ବାହାରେ ଚେୟାରରେ, ଏଇ ଖରାରେ ତକିଆ ଦିଆହେଇଛି, ସେଇଠି ବସିଛି। ଆଉ ସେପଟେ ମା, ଆଈ, ମାଉସୀ ଚେୟାରରେ ବସିଛି। ଆଉ ମୁଁ ଟିକେ ତରକାରୀ ନେଇ ଆସିଛି ଖାଇବି ବୋଲି, ବନ୍ଧାକୋବି ଚଚଡ଼ି ଆଜି ବି ହେଇଛି ସେଇଥିପାଇଁ। ଆଉ ଅଜୁ, ଭଉଣୀ ସବୁ ତ ଚାଲି ଯାଇଛନ୍ତି। ମୁଁ କହିବା ପାଇଁ ଭୁଲ ଯାଇଥିଲି, ଘରେ ଆମେ ଚାରି ଜଣି, ମୋ ଆଈ, ମୋ ମା, ମାଉସୀ, ମୋର। ଆଉ ଅଜୁ ଚାଲି ଯାଇଛନ୍ତି, ମୋ ଭାଇ ବି ଚାଲି ଯାଇଛି, ମୋ ଭଉଣୀ ତ ସେଦିନ କଲେଜ ଚାଲିଗଲା। ତା ପରଦିନ ଅଜୁ ଆଉ ମୋ ଭାଇ ସକାଳେ ଚାଲି ଯାଇଥିଲେ। ତ ଆମେ ଘରେ ଏଇ କେଇ ଜଣ। ଏବେ ତ ଫିଲହାଲ ରୋଷେଇବାସ ସରିଯାଇଛି, ଆମେ ସମସ୍ତେ ଖରାରେ ବସିଛୁ। ଆଜି ବି ଏଇଠି ସବୁ ଖାଇବା ପାଇଁ ବସିଯାଇଛୁ। ଆଉ ଖରାରେ ବାଇଗଣ ଭଜା, ଆଉ ଏପଟେ ଆଜି ବି ହେଇଛି ବନ୍ଧାକୋବି ଚଚଡ଼ି ହେଇଛି। ଆଉ ଏଇଠି ମାଛ ଖଟା ହେଇଛି, କଖାରୁ ଦେଇକିନା ମାଛ ଖଟା। ଏ ଦେଖନ୍ତୁ, ମାଛ ଝାଳ ବାଟଣ ହେଇଛି। ଏହା ସବୁ ଆଜିର ମେନ୍ୟୁ: ମାଛ ଝାଳ ବାଟଣ, ବାଇଗଣ ଭଜା, ବନ୍ଧାକୋବି ଘାଣ୍ଟ, ଆଉ ଏପଟେ ମାଛ ଖଟା। ଏହା ଆଜିର ମେନ୍ୟୁ। ଆଉ ମା ସେପଟେ ଭାତ ବାଢ଼ିବା ଷ୍ଟାର୍ଟ କରିସାରିଲେନି। ଓ ମା, କ'ଣ କରୁଛ?
ରୁଟି କରୁଛି। ଆଉ ଜୁଇଁ ଆଇବ, କଟି ଝିଅକୁ ନେଇକି ମେସ୍କୁ ଯାଇଛନ୍ ହଷ୍ଟେଲକୁ। ସାର୍ ଛାଡ଼ିଲେନି, କେତେ ପାଲା କରାହେଲାକୁ ସାର୍ ଛାଡ଼ିଲେ। ମୋ ଭଉଣୀ ଆଉ ଜଣେ ଆସିବ, ମୋ ମାଉସୀ ଝିଅ ଭଉଣୀ।
ତାଙ୍କ ଝିଅ ଆସିବେ ଆଜି।
ଭାଇ ଆସିବ, କାକାର ପୁଅ, ସେ ପଳେଇ ଯିବ। ସବୁ ଖାଇବେ, ରୁଟି କରୁଛି।
ମୋ ମା ଫୁଲକ ଫୁଲକ ରୁଟି କରୁଛନ୍ତି। ଦେଖନ୍ତୁ, ମୋ ମାଆଙ୍କର ଗୋଟେ ଖାସିୟତ, କେହିଟା ବି ରୁଟି ମିସ୍ ଯିବନି, ସବୁ ରୁଟି ଯାକ ଫୁଲିବ। ଆଉ ଏପଟେ ଆଳୁ କଟା ହେଇକି ରଖା ହେଇଛି କେତେ, ଦେଖିପାରୁଥିବେ। ଆଳୁ ଭଜା ହବ, ତା ସହିତ ରୁଟି, ତା ସହିତ କ୍ଷୀର, ମିଠା ଆଣ ହବ। ଏହା ସବୁ ଚାଲିଛି।
ଯିଏ ଯାହା ଖାଇବ।
ଏହା ସବୁ ଚାଲିଛି ଘରର ମାହୋଲ।
ଏଠି ମୁଁ ଛିଡ଼ା ହେଇଛି। ଏଇଗୁଡ଼ା ସବୁ ବନେଇକି ରଖିଦେଇକିନା ଯିବା ହବ ଆଜି ମେଳା ବୁଲିବା ପାଇଁ। ଯେହେତୁ ସେଇଦିନ ଯେଉଁ ଯିବା ହେଇଥିଲା, ଆଉ ଯିବା ହେଇନି। ମୋ ଭଉଣୀ ଯେଉଁଦିନ ଚାଲି ଯାଇଥିଲା, ଆଜି ସେଇଥିପାଇଁ ତାକୁ ବି ନେଇ ଆସା ହେଲା। ତ ସିଏ ବି ମେଳା ବୁଲିକି କାଲି ଚାଲିଯିବ ସକାଳେ ସକାଳେ। ସିଏ ହଷ୍ଟେଲ, ଖାଲି ଆଜି ରାତିରେ ମେଳା ବୁଲିବ, କାଲି ସକାଳେ ଚାଲିଯିବ। ସେଇଥିପାଇଁ ମା ରୋଷେଇବାସ ସାରୁଛନ୍ତି। ଏତେ ମାନେ ଏବେ 6:30 ବାଜୁଛି ସନ୍ଧ୍ୟାର। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ତ ଏବେ ପାଖରୁ ମା ରୋଷେଇବାସ, ରୁଟି ଭଜା ସବୁ କରିକିନା ରଖିଦେଇକିନା ମେଳା ଯିବା ହବ ସମସ୍ତଙ୍କର ମିଶିକିନା। ଆଉ ମାଉସୀ ଆଉ ତାଙ୍କର ଝିଅ ଆଉ ଯେଉଁ ମାମୁଁ ଆସୁଛନ୍ତି, ସେମାନେ ରାସ୍ତାରେ ଅଛନ୍ତି। ଏଇଠି ଆମ ଘର ପାଖ ମାର୍କେଟରେ ପହଞ୍ଚି ସାରିଲେନି ଆମ ଘର ପାଖରେ। ତ ସେମାନେ ଆସିଲେ ସେମାନଙ୍କ ସହିତ ବି ମୁଁ ଆପଣମାନଙ୍କୁ ଦେଖା କରାଇବି। ତ ବହୁତ ହି ମଜା ହେବ, ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆଜି ଭିଡ଼ିଓଟି ବହୁତ ହି ବଢ଼ିଆ ହେବାକୁ ଯାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଇକିନା ଫଟାକ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି
କରିକି ହଷ୍ଟେଲ ଭଉଣୀ କିଏ ଆଣିଛି।
ମୁଁ ମୋ ମାଆଙ୍କ ସହିତ କଳି କରିକିନା ମୋ ଭଉଣୀକୁ ହଷ୍ଟେଲରୁ ଅଣା କରାହେଇଛି। ଆଉ ମୋ ମାଉସୀ ବି ଆସି ସାରିଲେନି ସେପଟେ, ମୋ ଆଈ ପାଟି କଲାନି। ତ ଚାଲନ୍ତୁ, ସେମାନଙ୍କ ସହିତ ଦେଖା କରାଉଛି। ଏଇଠିକି ଆସିବେ ମୋ ମା ଆସି, ମୋ ଆଈ ଚିଲ୍ଲଉଛି। ଇଏ ହଉଛି ମୋ ଛୋଟିଆ ଭଉଣୀ, ଆସିକିନା ପହଞ୍ଚି ଯାଇଛି। ଛୁଆ, ଏଠି ଦେଖ, ଏଠି ଦେଖ। ଆଉ ଏଇ ଯୋଉ ପଛରେ ମୋ ମାଉସୀ ବି ଆସିକି ପହଞ୍ଚି ସାରିଛନ୍ତି। ଏ ଦେଖନ୍ତୁ, ମା ଝିଅ ପୁରା same same, red red heroine ହେଇକିନା ଆସିଛନ୍ତି, ଲାଲ ପରି ହେଇକିନା ଆସିଛନ୍ତି।
ପାଟିଟା ହେଇଥାନ୍ତା।
ଲେବୁ।
ମାଥିରେ ନୂଆ ଟିକେ ମଜା ଟିକେ ଅଧିକା।
ତ ଆଉ ୟା ଭଉଣୀ ଆସିଥାନ୍ତା, ୟା ମୋ ମାଙ୍କ ଭଉଣୀ ଆସିଛି, ଆଉ ୟା ଭଉଣୀ ଆସିଥାନ୍ତା, ଆସିପାରୁନି। ଆଉ ଦୁଃଖ ନା ଛୁଆ?
ଛୁଆ ତ ଦିଦା ଆଇଲାଣି ନା।
ତ ଏବେ ଆମ ଗହଣରେ ଆସିକି ପହଞ୍ଚି ସାରିଛନ୍ତି ମୋ ଭଉଣୀ। ମରି ପୁରା କରେଣ୍ଟ ଲାଗିଗଲା ୟା ଗାଲକୁ ଗାଲ ଛୁଇଁବାରୁ। ଆଉ ଅଜୁ ବି ଆସିସାରିଛନ୍ତି, ସେ କୁଆଡ଼େ ଗଲେ ତାର କେଜାଣି। ଆଉ ଆଜି ମେଳାରେ ବହୁତ ମସ୍ତି ହେବ। ଇଏ ମୋ ପାଇଁ, ୟାକୁ ମୁଁ ଦେଇଥିଲି ସେଦିନ ବର୍ଥଡେ ଦିନ, ଆଉ ଆଜି ଇଏ ମୋତେ ଦେଇଛି। ଆଜି ମେଳା ଯିବୁ ନା ଯିବୁନୁ?
ତାକୁ ଦେ ଟିକେ।
ମେଳା ଯିମି ଯେ ବ୍ଲଗ୍ର କେତେ ଡର ଲାଗୁଛି, ଯଦି ସାର୍ ଏକା ଦେଖିନେଲେ।
ଆଉ ଏଠି ସବୁ ମାଲ ଭର୍ତ୍ତି। ଆଉ ତାକୁ ଦେଖନ୍ତୁ, ନାଙ୍ଗୁଳୁ, ଓଇ ନାଙ୍ଗୁଳୁ।
ଆଉ ଟିକେ ଯାଉ।
କୁହାଯାଏ who teaches is a moderate teacher, but who inspire is the best teacher. ଯିଏ ପଢ଼ାଏ, ବହୁତ ଭଲ ପଢ଼ାଏ, ସିଏ ଭଲ ଟିଚର।
ମୁଁ ଦେଖିନାହିଁ।
କିନ୍ତୁ ଯିଏ ଇନ୍ସପାୟାର କରେ, ସିଏ ସର୍ବୋତ୍ତମ ଶିକ୍ଷକ।
ଏଠି ଖାବାର ଦୋକାନ।
ଯିଏ ଇନ୍ସପାୟାର କରେ।
ଆଜିର ବ୍ଲଗର ପ୍ରୀତି, ଫ୍ରଣ୍ଟ କ୍ୟାମେରା କର ତୋର। ଆମେ ଆସିକିନା ମେଳାରେ ପହଞ୍ଚି ସାରିଛୁ।
ଫାଇନାଲି ମତେ ଆଜି ବଗିଲା ଭଳିଆ ଦେଖାଯାଉଛି ମୋ ଗଳା ବସିଛି।
ଆଉ ଆଜି ମେଳାରେ ବହୁତ ଭିଡ଼, ଆଜି 6 ଦିନ।
ଆଜି ମୁଁ ଆସିଛି ବୋଲି ମେଳା ଭିଡ଼ ହେଇଛି, ମୁଁ ଜାଣିପାରୁଛି।
ଅଜୁଙ୍କର ନୂଆ ଫୋନ୍ ଦେଖନ୍ତୁ, ଦେଖାଅ, ବ୍ୟାକ୍ କରିକି ଦେଖାଅ। ଏ ଦେଖନ୍ତୁ, ନୂଆ ଫୋନ୍ କିଣି ଆଣି ସାରିଛନ୍ତି। ମୁଁ ନଥିଲି, ନିଜେ ଏକା ଏକା ଯାଇକି ନୂଆ ଫୋନ୍ କିଣିଛନ୍ତି ଆଜି। ଆଉ କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଏଇଠି ଦେଖନ୍ତୁ ଡ୍ରେସ୍ ଦୋକାନ ଏଗୁଡ଼ା। ଡ୍ରେସ୍ ନବୁ?
ନା, ମତେ ପିନ୍ଧେନି, ମତେ ଆଜି ଜାଣିଛି।
ଏ ଦେଖନ୍ତୁ, ଡ୍ରେସ୍ ଭଲ ଅଛି ତଥାପି। ଆଉ ମେଳାର ଡ୍ରେସ୍ ଆଉ କ'ଣ ହବ ଏସବୁ। ଚଲ, ଏ ଦେଖନ୍ତୁ, ମୋ ମା, ମାଉସୀ ସମସ୍ତେ ଆସୁଛନ୍ତି ପଛରେ ପଛରେ। ଏଇ ଛୁଆ, ଛୁଆ, ଓ ଛୁଆ, ସୁନ୍ଦର ଛୁଆ, I ମୁହଁ ଛାଟି ନଉଛୁନି କି? ଓଇ, ଭିଡ଼ ଦେଖନ୍ତୁ। ଆଉ ସେଠି ରାମଦୋଳି, ରାମଦୋଳି ଦେଖିକି ଆଜି ମୋ ମନ ଖାଲି ଢେଉଁଛି। ଦେଖାଯାଉ, ମାଉସୀଙ୍କର ମୋର ବସିବୁ। ମାଉସୀ ବସିବ। କେତେ ଭିଡ଼ ଦେଖନ୍ତୁ। ଭାଇ, କିସ କହୁଛୁ ତୁ? ଏଠି ଶାଢ଼ୀ ଦୋକାନ ଦେଖନ୍ତୁ, 100, 100, 100। ଆଉ ଏଇଠି ଦେଖନ୍ତୁ, ଏଟା ସବୁ ସ୍କ୍ରିନ୍ ଦୋକାନ। ପୁରା କେତେ ଭେରାଇଟି ଭେରାଇଟିର ସ୍କ୍ରିନ୍ ବିକ୍ରି ହେଉଛି, ପର୍ଦ୍ଦା ସବୁ। ଆଉ ଏଇଗୁଡ଼ା ବଢ଼ିଆ ଲାଗୁଛି ନା ବୃତ୍ତି? ୟାର ମୋର ଯୋଡ଼ି, ସେଇଥିପାଇଁ ମୁଁ ୟାକୁ କଲେଜରୁ ଡାକିକି ଅଣା କରାହେଇଛି, ଅଣା କରେଇଛି ସମସ୍ତଙ୍କ ଦ୍ୱାରା, ମାଆଙ୍କ ଦ୍ୱାରା। ଆଉ ଅଜୁ ଆସିଲେ ଘର ପାଖରୁ ତ ସେ ତ ଘରକୁ ଚାଲି ଯାଇଥିଲେ। ଅଜୁ ନେଇ ଆସିଲେ ଆସିଲା ସମୟରେ ୟାକୁ କଲେଜରୁ।
ହଷ୍ଟେଲ ଜେଲରୁ ବାହାରିକି ବହୁତ ଖୁସି ଲାଗୁଛି।
କ'ଣ?
ଜେଲରୁ ବାହାରିକି ବହୁତ ଖୁସି ଲାଗୁଛି, ନୂଆ ନୂଆ ଜଗତ ଲାଗୁଛି। ଆମର ଗଳିଯା।
ଏଠି ଆମର ଚକୋଲେଟ୍ ପାର୍ଟି ସରିଗଲା। ଏଇ ଦେଖନ୍ତୁ। ହଁ, ଏ ଅଜୁ ଏତେ ଲବି, ୟାକୁ କହି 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 ଲାଷ୍ଟରେ ପ୍ୟାକେଟଟାକୁ ଛିଡ଼ା ହିଁ କରେଇଦେଲେ। ଏ ଛୁଆ ଛୁଆ, କିସ ଖାଉଛୁ ରେ?
ନେ।
ଜରି ଦଉଛି, ଜରି।
କିଏ ନେବେ? ଚାଲି ଆସ।
ଆଉ ଚାଦର ସହିତ ଚକୋଲେଟ୍। ଭଉଣୀ ପ୍ୟାର।
ଡାକିକି ନେଇଥିବ ଜେଲରୁ। ଜେଲସି ଫିଲ୍।
ନିଅ, not jealousy feel.
ଦେନା।
ଦିଅ।
ପକିଦେବ, ବିଶ୍ୱାସ ନାହିଁ ବୁଡ଼।
ମୁଁ ଟିକେ ଭାଙ୍ଗିକି ଖୁଆଉଛି, ସେ ପୁରା ଲବି ଦେଖିପାରିଲେ ତ ପୁରାଟା ହିଁ ଖାଇଯାଉଛନ୍ତି। ଏଇଠି ମା ଚାଦର ଦେଖୁଛନ୍ତି ସମସ୍ତେ, ମା, ମାଉସୀ, ପଛରେ ମାଉସୀ। ଏ ଛୁଆ, ଧର ତ ପ୍ରୀତି, ଧର, ଫାଷ୍ଟଟା ଧର। ଏଇ। ତ ମା ନଜରରୁ ଆମେ ବଞ୍ଚିତ ହେଇକି ଛିଡ଼ା ହେଇଛୁ ଦି ଜଣ ଫାଙ୍କାରେ ଆସିକିନା, ଆଉ ମା ହେକା ସେଠି।
ସେମାନେ ଅଛନ୍ତି ଦୂରେଇବା ଆମେ ସମସ୍ତଙ୍କୁ ପୁଣି ଥରେ ନବବର୍ଷରେ ହାର୍ଦ୍ଦିକ ସମସ୍ତ ସୁସ୍ଥ
ମୋ ଭଉଣୀ ପାଇଁ ଅଜୁ ଏଇଟା ଆଣିଦେବେ କହୁଛନ୍ତି।
ବ୍ଲାକ୍ର ସେଟା ଉଠି ଆଣ।
ଆଉ ସେ ଫୁଲଟା।
ସେଠି ବ୍ଲାକ୍ଟା ଦେଖା। ଧର ତୁ ମୁନ।
ମତେ ମୁଁ ଆଗୁର ହଁ ଭଲ ଲାଗୁଛି। କ୍ୟାମେରାକୁ ଦେଖି ଏଇ ବ୍ୟାଗ ସେଣ୍ଟରରୁ ବ୍ୟାଗ କିଣିଛନ୍ତି କିଏ?
100 টাকা, 100 টাকা। কালারগুলো ওকে কালার।
ସେମାନେ ଫଟୋ ଉଠାଉଛନ୍ତି।
হাই ফ্যাশনের ব্যাগ, বিভিন্ন ডিজাইনের ব্যাগ, সুন্দর সুন্দর ব্যাগগুলো পাচ্ছেন 100 টাকা। পিট্টু ব্যাগ 100 টাকা, স্কুল ব্যাগ 100 টাকা,
100 টাকা, 100 টাকা।
বিভিন্ন ফ্যাশনের ব্যাগ 100 টাকা।
ଏଠି ମୋ ଭଉଣୀ ସନଗ୍ଲାସ୍ ଦେଖିବା ପାଇଁ ଆସିଛି, ଦେଖାଯାଉ ତାର ପସନ୍ଦ ଆସୁଛି କି ଆସୁନି। ଏଇଟା ଆଉ
ନାହିଁ ତ ନାହିଁ, ବିକ୍ରି ହେଇଛି ତ ହେଇଛି, ସେଇଟା ହିଁ।
ତାକୁ ଦେଖନ୍ତୁ ଭାଇ, ସେଇଟା ଦେଖା ପ୍ରୀତି। ଏଇଟା ନେଲୁ ତ? ହଁ। ଦୁଇ ବନ୍ଧୁର ମିଳନ। ଏକଲା ଆସିଛ ତ ଛୁଆ, ଏକଲା ଆଇଛ? ଓହୋ, କି କଥା ବାବା, ପ୍ରଥମ ଯେ ହକ୍ଟା ହେଲା ସେଇଟା ପୁରା ମୁଁ ମିସ୍ କରିଗଲି। ଏବେ ମୋ ଭଉଣୀ ତା ଜୀବନକୁ ବାଜି ଲଗେଇକି ତା ସାଙ୍ଗ ସହିତ ନାଗରଦୋଳି ରାମଦୋଳିରେ ବସିବା ପାଇଁ ଯାଉଛୁ। ଆଉ ମୁଁ ବସିବି ମୋ ମାଉସୀ ସହିତ, କାହିଁକି ନା ଅଜୁ ତ ବସିବେନି। ତମେ ବସିବ? କେହି ନା, ସିଏ ଏଇଟାରେ ବସିବେ। ଆଉ ମୋ ଭଉଣୀ ବସିବ ତା ସାଙ୍ଗ ଜିଜ୍ଞାସା ସହିତ, ଆଉ ମୁଁ ମୋ ମାଉସୀ ସହିତ ବସିବି, ମୋ କୁନି ମାଉସୀ ସହିତ ବସିବି। ବହୁତ ମଜା ହବ। ଫାଇନାଲି ମୋ ମାଉସୀ ଆସିଲାରୁ ମୋର ଇଚ୍ଛାଟା ପୂରଣ ହେଲା। ମୋ ମାଉସୀ ଆସିଲାରୁ ମୋର ଇଚ୍ଛାଟା ପୂରଣ ହେଲା। ଅଜୁ ତ ବସିବେନି, ଆଉ ମୁଁ ଯାଉଛି। ଏଇଠିକି ଚାହିଁବ, ଏଇଠିକି। ଏବେ ଆମେ ବସିବା ପାଇଁ ଯାଉଛୁ ଫାଇନାଲି। ଚାଲନ୍ତୁ, ବହୁତ ମଜା ହବ। ଯାଉଛୁ ଆମେ ସବୁ। କେମିତି ଲାଗୁଛି?
ଡର ଲାଗୁଛି।
ଆଉ ଏମାନେ ଏଠି।
ଏ ମାଗୋ, ଚାହା କେନ ଘୁରି ନେଉଛି। ଏଇ କେରକମ ଗୁରୁ। ସାଙ୍ଗ ଆସିବାର ଖୁସି ଆଉ ଗଳି ପଡ଼ିବାର ଦୁଃଖ, ତାହାକୁ ନେଇକି ମୁଁ ଯାଉଛି ଏବେ ନାଗରଦୋଳିରେ ବସିବା ପାଇଁ। ସାଙ୍ଗ ଅଛି ତ ଦୁଃଖ ଏ ଖୁସି ଲାଗୁଛି।
ତା ସାଙ୍ଗ
ଡର ଗଳି ପଡ଼ିବାର ଦୁଃଖ ଆଉ ଡର ବି ଅଛି।
ତା ସାଙ୍ଗ ଦୂର ଦୂର ଦୂର, ତା ସାଙ୍ଗ। ହଁ, ସମୀର ଭାଇ ତଳକୁ କର।
ତଥାପି ଧରି।
ଚାଲ, ନେଇ ଚାଲ ଆକାଶ ଉପରକୁ। କେତେ ବର୍ଷ ହେଲାଣି ବସିନାହିଁ ନା। ମୋ ଭଉଣୀକୁ ଦେଖ, ତା ଆଖି ଖୋଲ। ସିଏ ଖାଲି ତା ସାଙ୍ଗ କହିବାରୁ ବସିଛି, ନହେଲେ ଜୀବନରେ ବସି ନଥାନ୍ତା। ଆଖି ବନ୍ଦ କରିକି ପୁରା ବସିଛି। ଆଉ ଆମେ ମାଉସୀ ଝିଆରୀ ପୁରା ନିର୍ଭୟ। ଏମିତି କର। ପୁରା ଉପରକୁ ଗଲେ ପୁରା ଉପରୁ ମେଳାର ଭିଉଟା କେମିତି ଲାଗୁଛି ଦେଖେଇବି ଆପଣମାନଙ୍କୁ। ଆଉ ଏବେ ବହୁତ ମାନେ 6 ବର୍ଷ ପାଖାପାଖି, 6-7 ବର୍ଷ ପରେ ପୁଣି ବସିଲି ତ ମୋତେ ବି ତ ଯେତେ ହେଲେ ଟିକେ ଡର ଲାଗୁଛି। ଏଇଠି
ମତେ ପ୍ରବଳ ଶୀତ।
ଉପରକୁ ଯାଉଛି, ଉପରକୁ ଯାଉଛି। ମୋ ଭଉଣୀ ପୁରା ଆଖି ବନ୍ଦ, ତାର ପୁରା କନଷ୍ଟାଣ୍ଟ ଆଖି ବନ୍ଦ। ଉପରୁ ଭିଉଟା ଦେଖିଲେ ତ ପୁରା ନେକ୍ସଟ ଲେଭେଲ ଭିଉ ଆଉ ନେକ୍ସଟ ଲେଭେଲର ଡର ବି ଲାଗୁଛି। ତ ଚାଲନ୍ତୁ ଦେଖାଯାଉ। ବେଶୀ ତ ମୋବାଇଲରେ କ୍ଲିପ୍ ଉଠାଇ ହେବନି, ଯେତେବେଳେ ସ୍ପିଡ୍ ଘୁରାଇବ ସେତେବେଳେ ରଖିଦେବି, ସେତେବେଳେ ଯାଇ କଣ୍ଟିନ୍ୟୁ କରିବା। ଆଉ ମୋ ଭଉଣୀ ପୁରା ଆଖି ବନ୍ଦ ତଳେ ବସିଛି, ଦେଖେଇଲି ତ। ଆଉ ମୋତେ ବହୁତ ମଜା ଲାଗୁଛି। ମୋ ଭଉଣୀ ତାର ଆଖି ଆଉ ଖୋଲୁନି, ବସିକି ତାର କିଛି ଲାଭ ହିଁ ହେଲାନି। ତ ସିଏ ଯଦି ଉପରୁ ଭିଉ ହିଁ ନ ଦେଖି ପାରିଲା, ତାହେଲେ ଲାଭ କଣ? ଆଖି ଖୋଲୁଛି, ଆଖି ଖୋଲୁଛି କୃତି। ବହୁତ ମଜା ନା କଣ ମାଉସୀ? ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଭିଉଟା ଦେଖାଉଛି। ମୋ ଭଉଣୀ ଗୀତ ଗାଉଛି। ନିଶା ନିଶା ରାତି, ନିଶା ନିଶା ରାତି ଦେଖାଉଛି ତାକୁ, ସେ ଗୀତ ଗାଉଛି କେମିତି। ଏବେ ରଖୁଛି, ବହୁତ ହେଇଗଲା। ବ୍ୟାକ୍ କ୍ୟାମେରା କରିକିନା ପଛର ଭିଉ ଦେଖାଉଛି।
ପଇସା ସରିଛି ଆଉ ଅଟକିଛି। ଏ ପ୍ରୀତି, ଉପରକୁ ଚାହାଁ ପ୍ରୀତି। ଏଠି ଏଠି ପ୍ରୀତି, ପ୍ରୀତି। ବସିକି ଓହ୍ଲାଇଲୁ ଏବେ, ବହୁତ ମଜା ଆସିଲା ନା କଣ ମାଉସୀ? କେମିତି ଲାଗିଲା? ଗଳା ବସିଗଲାଣି ପୁରା। ଦେଖିଲ ତ? ହାତ ପୁରା ଥଣ୍ଡା। ତୁମ ସ୍ତ୍ରୀ କେତେ ବ୍ରେଭ ଦେଖିଲ ତ? ଇଏ ଡରୁକା ବସିଲେନି।
ମୋ ଡର କାଟି ଯେତେବେଳେ ଯେବେ
ଇଏ ତ ପୁରା ଆଖି ବନ୍ଦ କଲା ଯେ ଆଉ ଖୋଲିଲା ନାହିଁ। ତାପରେ ଆଉ
ପ୍ରଥମ ଫାର୍ଷ୍ଟ ଟାଇମ୍ ଥିଲା ତ, ପ୍ରଥମ ଡରଟା କାଟିଗଲା।
ଲାଷ୍ଟ 2 ମିନିଟ୍ ବେଳକୁ ଇଏ ଖୋଲିଛି ଆଖି। ବହୁତ ମଜା ହେଲା। ଚାଲନ୍ତୁ ଏବେ ମେଳାର ଏନ୍ଜୟ ନେବା। ୟାର ଏନ୍ଜୟ ବହୁତ ନେଇନେଲୁ, ବହୁତ ବଢିଆ ଲାଗିଲା।
শুধুমাত্র 40 টাকা, 40 টাকা।
ତ ଏବେ ଏଠି ଆସିଛନ୍ତି ସମସ୍ତେ ଖାଇବା ପାଇଁ। ଖାଇକିନା ଦେଲେ ପଛରେ ପ୍ରୋଗ୍ରାମ ହଉଛି, ଦେଖା। କେମିତି ଲାଗିଲା ମେଳା ଘୁରିକି?
ଯାହା ନବ 40। କାଇଁ ତୁମ ମାର ହେଇଛି କାଇଁ?
ଆରେ ଏଠି
ଦିଅ ଗୋଟେ।
ଏଠି ଯାହା ନବ 40। ଏ ଛୁଆ, ଏଟା କିଏ ଆଣିଦେଲା ରେ ଏଇଟା? ନେ।
ନା, ତାହେଲେ ଝୁକ ଧରିବ କେନେ ନା।
ଆଉ ଗୋଟେ ନିଆ ହେଇଛି ମୋ କାକିଙ୍କ ଝିଅ ପାଇଁ, ଆଉ ତାକୁ ଗୋଟେ ଜେସିପି ଆଉ ଏଟା ଆଣି ଦିଆହେଇଛି।
ନେ ନେ। ମୁଁ ପଳେଇନି, ପଳେଇନି, କିସ ଖାବୁ ଆଉ
ତାକୁ ଗୋଟେ ଦେଇଦେଲି।
ଦାଦା, ନିଅ ତୁମର।
ଖାଲି ଖାଇବୁ। କାକି ବି ଖାଉଛନ୍ତି ସମସ୍ତେ ଏଠି। ମେଳାରୁ ଆସିକିନା ଆମେ ଘରେ ପହଞ୍ଚି ଗଲୁ। ଆଉ ଏଇ ଯେ ଏଇ ବ୍ୟାଗ୍ ଭିତରେ ସମସ୍ତଙ୍କର ସବୁ କିଛି ଜିନିଷ ଅଛି। ଆଉ ତାକୁ ଦେଖନ୍ତୁ, ତାର ବି ଖେଳନା ଜିନିଷ ୟା ଭିତରେ ଅଛନ୍ତି, ସେ ଅଛି, ସିଏ ଏଇଥିପାଇଁ ସେ ମୋ ପଛେ ପଛେ ଆସିଛି। ଚାଲନ୍ତୁ, ଏଇ ବ୍ୟାଗ୍ ଭିତରେ କ'ଣ ଖଜାନା ଅଛି ଆପଣମାନଙ୍କୁ ଖୋଲିକି ଦେଖାଉଛି। ଚାଲନ୍ତୁ, ବ୍ୟାଗ୍ ଭିତରେ ଖୋଲୁଛି। ପ୍ରଥମ ଯାହା ବାହାରିବ, ଏଟା ତୋର। ନେ, ଏଟା ନେ।
ମା ଖୁଦୁରୁକୁଣୀ ଅଛି ନି?
ନେ, ଏଟା ତୋର, ଏଟା ଗୋଟେ ତୋର। ନେ, ଏଟା ନେ, ଏଇଟା ନବୁ ତୁ। ଗୋଟେ ନେ।
ଗୋଟେ।
ବେ, ଗୋଟେ ନେ, ସିଏ ଦିଟା ନବ, ଗୋଟେ ମୋ କାକି।
ଗୋଟେ ରଖିଦିଅ ସେ ମା।
ହଁ, ପାଇଁ ଆସିଛି ନେ। ଆଉ
ତାଙ୍କେ ଜଳୁଛି ରଙ୍ଗ ଲାଗୁଛି।
ଆଉ ୟା ଭିତରେ ଏଇ ଯୋଉ ଏଟା ବି ତାର, ନେ।
ଏ ତୁ ଟିକେ ଆକୁଆ ଡରୁଛୁ କେନେ?
ଆଉ ଏଟା କାହାର?
ମୋର।
ଏଟା କାହାର?
ମୋର।
ନେ, ନେ।
ମୋର।
ନେ। ଆଉ ମୋ ଆଈ ଆଣିଛି କଣ ୟା ଭିତରେ, ଏଇ ଦେଖନ୍ତୁ, ଛୁଆମାନଙ୍କର ଚୁଡ଼ି। ଆଉ ଏଇଟା ଆଣିଛି, ଆଉ ଏଇ ବ୍ୟାଗଟା ଆଣିଛି କିଏ? ତୁମେ।
ଏଇ ବ୍ୟାଗଟା ଆଣିଛନ୍ତି ମୋ ମାଉସୀ, ଆଉ ୟା ଭିତରେ ଅଛି ବେଡ଼ସିଟ୍। ଏହା ଥିଲା ୟା ଭିତରର ଖଜାନା ଯାହା। ଆଉ ଏହାରି ଭିତରେ ଆଉ ଗୋଟେ ହାର ବି ଅଛି। ୟା ଭିତରେ ଆହୁରି ଦୁଇଟା କ'ଣ ଅଛି? ଏଇ ହାର।
ସେଟା ତମର, ଗୋଟେ ମୋର। ଏଇଟା
ଏଇଟା ମୋ ମା ଆଣିଛନ୍ତି। ଏ ଦେଖନ୍ତୁ, ଆଉ ଗୋଟେ ୟା ଭିତରେ କ'ଣ ଅଛି?
ମଙ୍ଗଳସୂତ୍ର।
ହଁ, ଏଟା ମୋ ମାଉସୀ ଆଣିଛନ୍ତି ମଙ୍ଗଳସୂତ୍ର। ହଁ। ଏହା ଥିଲା ଆଉ ୟା ଭିତରେ। ଆଉ ମେଳା ବୁଲା ତ ସରିଗଲା। ଚାଲନ୍ତୁ, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଚେଞ୍ଜ କରିନେଇଛି। ଆଉ ଏଠି ସବୁ ଖାଇବା ପାଇଁ ବସିଛନ୍ତି। ଏ ଦେଖନ୍ତୁ।
କେତେବେଳେ ଯିବୁ କାଲି କହ।
ମା ଆଉ ଏଠି ସବୁ ଖାଇବା ପାଇଁ ବସିଛନ୍ତି। ମା ସେଠି ଉପରେ, ଆଈ ଆଉ ସେଠି ମାଉସୀ ଛୁଆକୁ ଖୁଆଉଛନ୍ତି, ଆଉ ସିଏ ତାର ଖାଇବନି। ଆଉ ଏଠି ଅଜୁ ବି ଖାଇବା ପାଇଁ ବସିଛନ୍ତି। ଆଉ ଚାଲନ୍ତୁ, ରାତିର ଡିନରରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏଇ ଯେ ରାତିର ଡିନରରେ ଆଜି ରୁଟି, ଆଳୁ ଭଜା ଆଉ ଜିଲାପି। ଆଉ ଅଜୁ ଖାଉଛନ୍ତି ମୁଢ଼ି, ପିଆଜି, ଆଳୁଚପ, ବନ୍ଧାକୋବି ଘାଣ୍ଟ, ବନ୍ଧାକୋବି ଚଚଡ଼ି, ଆଳୁ ଭଜା। ଏ ଦେଖନ୍ତୁ, ଚାଦର ଘୋଡ଼ିଛନ୍ତି ଆଙ୍କୁ, କି ଶୀତ। ଆଉ ମାଉସୀ ଛୁଆକୁ ଖୁଆଉଛନ୍ତି ଦୁଧ ରୁଟି, ଆଉ ସେ ମୋବାଇଲରେ ପୁରା ମଗ୍ନ ହେଇଯାଇଛି। ଆଉ ଆଈ ଖାଉଛି ରୁଟି, ମା ଖାଉଛନ୍ତି ମୁଢ଼ି, ଆଉ ମୋର ରୁଟି। ଏଠି ରୁଟି, ଆଳୁ ଭଜା ଆଉ ଜିଲାପି।
ନା, ତୁ ଖାବୁ।